ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଜେନେରାଲ ନଲେଜର କିଏ କ'ଣ ଉଦ୍ଭାବକ ବା ଆବିଷ୍କାର କରିଥିଲେ ତାହା ଡିସ୍କସନ୍ କରିବା। ଯେମିତିକି ଦିଆସିଲିର ଉଦ୍ଭାବକ କିଏ, ସିଲେଇ ମେସିନ୍ର ଉଦ୍ଭାବକ କିଏ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟପିକ୍ ରହିଛି ଆବିଷ୍କାରକ ଓ ଉଦ୍ଭାବକ। ତ ଫାଷ୍ଟ ଅଛି ପଦାର୍ଥ, ତାପରେ ଆବିଷ୍କାରକ ବା ଉଦ୍ଭାବକ, ତାପରେ ଦେଶ। ତ ଫାଷ୍ଟ ଆସିଛି ଉଡ଼ାଜାହାଜର ଆବିଷ୍କାରକ ହେଉଛନ୍ତି ରାଇଟ୍ ବ୍ରଦର୍ସ, ସେ ଥିଲେ ଆମେରିକାର। ତାପରେ ଛାପାଖାନାର ଉଦ୍ଭାବକ ହେଉଛନ୍ତି କାକ୍ସଟନ୍, ସେ ଥିଲେ ଜର୍ମାନୀର। ତାପରେ ସାଇକେଲର ଉଦ୍ଭାବକ ହେଉଛନ୍ତି କିଲ୍ ପ୍ୟାଟ୍ରିକ୍ ମ୍ୟାକମିଲାନ, ସେ ଥିଲେ ଇଂଲଣ୍ଡର। ତ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ। ତାପରେ ଅଛି ସାକାରିନ୍। ସାକାରିନ୍ର ଉଦ୍ଭାବକ ଥିଲେ କନଷ୍ଟାଣ୍ଟିନ୍ ଫ୍ରେମବର୍ଗ, ସେ ଥିଲେ ଆମେରିକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିଲେଇ ମେସିନ୍। ସିଲେଇ ମେସିନ୍ର ଉଦ୍ଭାବକ ଥିଲେ ଏଲିଆନ୍ ହୋଏ, ସେ ଥିଲେ ଯୁକ୍ତରାଷ୍ଟ୍ରର। ତାପରେ ହେଉଛି ରେଡ଼ିଓ। ରେଡ଼ିଓର ଉଦ୍ଭାବକ ଥିଲେ ମାର୍କୋନି, ସେ ଥିଲେ ଇଟାଲୀର। ତାପରେ ବସନ୍ତ ଟୀକାର ଉଦ୍ଭାବକ ଥିଲେ ଏଡୱାର୍ଡ ଜେନର, ସେ ଥିଲେ ଇଂଲଣ୍ଡର। ତାପରେ ଟେଲିଫୋନର ଉଦ୍ଭାବକ ଥିଲେ ଗ୍ରାହମ ବେଲ୍, ସେ ଥିଲେ ଆମେରିକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫଟୋଗ୍ରାଫି। ଫଟୋଗ୍ରାଫିର ଉଦ୍ଭାବକ ଥିଲେ ଏଲ୍ ଡୁଗ୍ରେ, ସେ ଥିଲେ ଫ୍ରାନ୍ସର। ତାପରେ ରାଡରର ଉଦ୍ଭାବକ ଥିଲେ ୱାସିଂଟନ ୱାଟ୍, ସେ ଥିଲେ ଇଟାଲୀର। ତାପରେ ଅଛି ଅଣୁବୋମାର ଉଦ୍ଭାବକ ଥିଲେ ରୁଥରଫୋର୍ଡ, ସେ ଥିଲେ ଇଂଲଣ୍ଡର। ତାପରେ ନେକ୍ସଟ ଅଛି ଟେଲିଗ୍ରାଫ। ଟେଲିଗ୍ରାଫର ଉଦ୍ଭାବକ ଥିଲେ ସାମୁଏଲ ମୋର୍ସ, ସେ ଥିଲେ ଆମେରିକାର। ତାପରେ ଚଳଚ୍ଚିତ୍ର। ଚଳଚ୍ଚିତ୍ର ହେଉଛି ଏଡିସନ୍, ସେ ଥିଲେ ଆମେରିକାର। ତାପରେ କଳ ଲଙ୍ଗଳର ଉଦ୍ଭାବକ ହେଉଛନ୍ତି ନଣ୍ଡିରେ, ସେ ହେଉଛନ୍ତି ଆମେରିକାର। ତାପରେ ଟାଇପ୍ ମେସିନ୍ ହେଉଛି ସୋଲସ୍, ସେ ଥିଲେ ଆମେରିକାର। ତାପରେ ସେଫ୍ଟି ପିନ୍ର ଉଦ୍ଭାବକ ହେଉଛନ୍ତି ବା ଆବିଷ୍କାରକ ହେଉଛନ୍ତି ୱାଲ୍ଟର ହଣ୍ଟ, ସେ ଥିଲେ ଯୁକ୍ତରାଷ୍ଟ୍ର ଆମେରିକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟେଲିଭିଜନ। ଟେଲିଭିଜନର ଉଦ୍ଭାବକ ହେଉଛନ୍ତି ଜେ ଏଲ୍ ବ୍ୟାରେ, ସେ ଥିଲେ ଯୁକ୍ତରାଷ୍ଟ୍ର ଆମେରିକାର। ତାପରେ ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବକ ଥିଲେ ଜେ ଜନସନ୍, ସେ ଥିଲେ ନେଦରଲ୍ୟାଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପୋଲିଓ ଟୀକା। ପୋଲିଓ ଟୀକାର ଉଦ୍ଭାବକ ବା ଆବିଷ୍କାରକ ଥିଲେ ଡକ୍ଟର ଜୋନାସ ସଲ୍କ, ସେ ଥିଲେ ଇଂଲଣ୍ଡର। ତାପରେ ଡିଡିଟିର ଉଦ୍ଭାବକ ହେଉଛନ୍ତି ପାଲ ମୁଲର, ସେ ଥିଲେ ଫ୍ରାନ୍ସର। ତାପରେ ଏକ୍ସରେର ଉଦ୍ଭାବକ ହେଉଛନ୍ତି ଡବ୍ଲ୍ୟୁ କେ ରଣ୍ଟଜେନ୍, ସେ ଥିଲେ ଜର୍ମାନୀର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ ଥିଲେ ଗାଲିଲିଓ, ସେ ଥିଲେ ଇଟାଲୀର। ତାପରେ ଅଛି ଦିଆସିଲି। ଦିଆସିଲିର ଉଦ୍ଭାବକ ଥିଲେ ସାଇବେରିଆ, ସେ ଥିଲେ ଫ୍ରାନ୍ସର। ତାପରେ ଡିଜେଲ ଇଞ୍ଜିନର ଉଦ୍ଭାବକ ଥିଲେ ରୁଡେରାଫ ଡିଜେଲ, ସେ ଥିଲେ ଜର୍ମାନୀର। ତାପରେ ନାଇଲନର ଉଦ୍ଭାବକ ଥିଲେ ଡବ୍ଲ୍ୟୁ ଏଚ୍ କାଇପୋରମ, ସେ ଥିଲେ ଯୁକ୍ତରାଷ୍ଟ୍ର ଆମେରିକାର। ତାପରେ ଷ୍ଟିଲ୍ ବା ନରମର ଉଦ୍ଭାବକ ଥିଲେ ବେସେମର, ସେ ଥିଲେ ଇଂଲଣ୍ଡର। ତାପରେ ବାରୋମିଟରର ଉଦ୍ଭାବକ ଥିଲେ ଟର୍ସେଲି, ସେ ଥିଲେ ଇଟାଲୀର। ତାପରେ ରହିଛି ଥର୍ମୋମିଟର। ଥର୍ମୋମିଟରର ଉଦ୍ଭାବକ ଥିଲେ ଫାରେନହିଟ୍, ସେ ଥିଲେ ଜର୍ମାନୀର। ତାପରେ ଫାଉଣ୍ଟେନ୍ ପେନ୍ର ଉଦ୍ଭାବକ ଥିଲେ ୱାଟରମ୍ୟାନ୍, ସେ ଥିଲେ ଆମେରିକାର। ତାପରେ ଶେଷ କ୍ୱେଶ୍ଚିନ୍ ଅଛି ଇନ୍ସୁଲିନର ଉଦ୍ଭାବକ ଥିଲେ ବା ଆବିଷ୍କାରକ ଥିଲେ ଏଫ୍ କେ ବେର୍ନିଂ, ସେ ଥିଲେ କାନାଡ଼ାର। ତ ଇଏ ଥିଲା ଆମର କିଏ କ'ଣ ଉଦ୍ଭାବକ ବା ଆବିଷ୍କାର କରିଥିଲେ। ଇଏ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଯାହା ସବୁ ଆଲୋଚନା ହେଲା, ତାକୁ ଆପଣମାନେ ନୋଟ୍କୁ ଲେଖିଦେବେ, ଯାହାଦ୍ୱାରା ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ୱେଶ୍ଚିନ୍ ଯଦି ଏଥିରୁ ପଡ଼ିଲେ ଆପଣମାନେ ତାକୁ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।